ବ୍ୟସ୍ତବହୁଳ ଜୀବନରେ କିପରି ରଖିବେ ନିଜକୁ ଫିଟ୍? ସ୍ୱାସ୍ଥ୍ୟ ହିଁ ସମ୍ପଦ ନିଶାରେ ଯୁବ ଓ ବୟସ୍କ। କରୋନା ସ୍ଥିତି ପରେ ନିଜର ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନଶୀଳ ଲୋକେ। ଜାଗା ଅଭାବରୁ ଏବେ ଜିମ୍ ମୁହାଁ ସମସ୍ତେ। ଚାହିଦାକୁ ଦେଖି ବ୍ରହ୍ମପୁର ସହରରେ ଏବେ 30ରୁ ଅଧିକ ଜିମ୍ ଗଢ଼ି ଉଠିଛି। ଆଉ ପ୍ରତି ଜିମ୍ରେ ଶତାଧିକ ଲୋକଙ୍କ ଗହଳି ଦେଖିବାକୁ ମିଳୁଛି। ପୁରୁଷଙ୍କ ଅପେକ୍ଷା ଯୁବତୀ ଓ ଗୃହିଣୀମାନେ ବି ନିଜକୁ ଫିଟ୍ ରଖିବା ପାଇଁ ଜିମ୍ରେ ଭିଡ଼ ଲଗାଉଛନ୍ତି।
ଏବେ ଆକ୍ଚୁଆଲି ମୁଁ ହ୍ୟାଣ୍ଡିୱାର୍କରେ ଆଡ଼୍ କରିଦେଇଛି ନିତ୍ୟକର୍ମ। ନିତ୍ୟକର୍ମ ଯେମିତି ମୁଁ କରୁଛି, ଏକ୍ସରସାଇଜଟା ମଧ୍ୟ ମୁଁ ଇନକ୍ଲୁଡ଼ିଂ କରିଦେଇଛି ସେଥିରେ। ଆଜିକାଲି ଯେଉଁ ଟାଇପ୍ର ହେଲାଣି ଆଜ୍ଞା, ମାନେ ଡାଇଟ୍ କିଛି ନାହିଁ, ଯେଉଁ ଡାଇଟ୍ ଆସିଲାଣି ସବୁ ଭେଜାଲ। Actually 45 minutes to 1 hour enough.
ଆଜିକା ଲାଇଫଷ୍ଟାଇଲରେ ଜିମ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ନାଇଁ, ସେଥିପାଇଁ ତ ମେନ୍ ଇମ୍ପୋର୍ଟାଣ୍ଟ, ବଟ୍ ବଡ଼ି ପାଇଁ ଆମର ଗୋଟେ ହାଫ୍ ଏନ୍ ଆୱାର, 1 ଆୱାର ଦେବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଯେଉଁ ବାହାର ଖାଇବା ସବୁ ଖାଉଛେ, ତା ପାଇଁ ବୋଲି ବଡ଼ି ପାଇଁ ଫିଟ୍ ରହିବା ନିହାତି ଆବଶ୍ୟକ। ନା, ଆମେ ତ ମର୍ଣ୍ଣିଂ ଉଠିଲେ ଭାବୁଛୁ କେମିତି ବହୁତ କାମ ଥାଉଛି, ବଟ୍ ଆମେ ଟ୍ରାଏ କରୁଛୁ କେମିତି ଆମେ ଜିମ୍ରେ 1 ଆୱାର ୱାର୍କଆଉଟ୍ କରିକି ହିଁ ଯିବୁ।
ଅଧିକାଂଶ ଯୁବପିଢ଼ି କମ୍ ସମୟରେ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ସହଜ ଉପାୟ ଅବଲମ୍ବନ କରୁଥିବା ଦେଖିବାକୁ ମିଳୁଛି। ଡାକ୍ତରଙ୍କ ବିନା ପରାମର୍ଶରେ ବିଭିନ୍ନ ସପ୍ଲିମେଣ୍ଟ, ଔଷଧ, ଆନାବୋଲିକ୍ ଷ୍ଟେରୋଏଡ୍କୁ ମନଇଚ୍ଛା ବ୍ୟବହାର କରୁଛନ୍ତି, ଯାହା ସେମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି। ଏପରିକି ଅନେକ ଜିମ୍ରେ ସପ୍ଲିମେଣ୍ଟ ଓ ଷ୍ଟେରୋଏଡ୍ ନେବା ପାଇଁ ପରାମର୍ଶ ଦିଆଯାଉଛି। ଗତ କିଛି ବର୍ଷ ଜିମ୍ ପ୍ରଶିକ୍ଷଣ ଦେଉଥିବା ତଥା ବରିଷ୍ଠ ବଡି ବିଲ୍ଡର ଅଜିତ କୁମାର ପାତ୍ର କହିଛନ୍ତି, ସୁନ୍ଦର ସ୍ୱାସ୍ଥ୍ୟ ଗଢ଼ିବା ହେଉଛି ଏକ ତପସ୍ୟା। ଏଥିପାଇଁ ନିଷ୍ଠାର ସହ କଠିନ ପରିଶ୍ରମ, ପୋଷଣଯୁକ୍ତ ଖାଦ୍ୟ ଓ 8 ଘଣ୍ଟା ନିଦ୍ରା ଆବଶ୍ୟକ। ଔଷଧ ବ୍ୟବହାର ଫଳରେ ଏଥିରେ ହୃଦଘାତ, ଲୋ ଟେଷ୍ଟୋଷ୍ଟେରନ୍ ଓ କିଡନୀ ଜନିତ ସମସ୍ୟା ପରି ବିଭିନ୍ନ ମାରାତ୍ମକ ରୋଗ ଦେଖିବାକୁ ମିଳୁଛି। ଏଥିପାଇଁ ପ୍ରତ୍ୟେକ ଜିମ୍ରେ ସଚେତନ କରାଯିବାର ଆବଶ୍ୟକ ବୋଲି କହିଛନ୍ତି ବରିଷ୍ଠ ଡାକ୍ତର।
ଆପଣଙ୍କ ପାଖରେ ଯେତେ ପଇସା ଥାଉ ନା କାହିଁକି, ଯେକୌଣସି ପ୍ରଫେସନ୍ ଥାଉ ନା କାହିଁକି, ଆପଣ ସ୍ୱାସ୍ଥ୍ୟ ମୁଖ୍ୟ ବେସ୍ କରୁଛନ୍ତି। ଆପଣ ଦୈନନ୍ଦିନ ଜୀବନରେ କେତେ ସମୟ ଜିମ୍ ପାଇଁ ବା କିଛି ଫିଜିକାଲ୍ ୱାର୍କଆଉଟ୍ କରୁଛନ୍ତି, ଯେଉଁଟାକି ପ୍ରତ୍ୟେକ ଡକ୍ଟର ସଜେଷ୍ଟ କରିବେ ଆପଣଙ୍କୁ ଯେ କିଛି ଜିମ୍ କରନ୍ତୁ ବା କିଛି ୱାର୍କଆଉଟ୍ କରନ୍ତୁ, କିଛି ୟୋଗା କରନ୍ତୁ। ତ ସମସ୍ତଙ୍କ ପାଇଁ ମୁଁ ରିକ୍ୱେଷ୍ଟ ରହିବ ଯେ ସବୁ ନା କିଛି ନା କିଛି ବ୍ୟାୟାମ ବା କିଛି କରନ୍ତୁ।
ପ୍ରୋଟିନ୍ ଅଧିକ ଖାଇବାର କିଛିଟା ସାଇଡ଼୍ ଇଫେକ୍ଟ ହେଉଛି ଆପଣଙ୍କର କିଡ଼ନୀ ଅଥବା ବୃକ୍କ ଉପରେ ଏକ ଚାପଯୁକ୍ତ ପରିସ୍ଥିତି ସୃଷ୍ଟି ହୋଇଥାଏ। ଏହାଛଡ଼ା ଏଥିରେ ଗୋଟେ ଏସିଡ଼ିକ୍ ଏନଭାୟରନମେଣ୍ଟ ତିଆରି ହୋଇଥାଏ, ଯାହାଦ୍ୱାରା କି ଆପଣଙ୍କର ମାଂସ ତଥା ମାନେ ଯେଉଁ ଆପଣଙ୍କର ମାଂସପେଶୀ ତଥା ଅସ୍ଥିଶଲ୍ୟ ରହିଛି ଦୁର୍ବଳ ହୋଇଥାଏ, କିଡ଼ନୀରେ ଷ୍ଟୋନ୍ ତିଆରି ହୋଇଥାଏ। ଏହି ପ୍ରୋଟିନ୍ରୁ ବହୁ ମାତ୍ରାରେ ୟୁରିକ୍ ଏସିଡ଼୍ ତିଆରି ହୁଏ, ଯାହା ମଧ୍ୟ ଆପଣଙ୍କର ଦୀର୍ଘ ଦିନ ଧରି ଉଚ୍ଚ ରକ୍ତଚାପ, ମଧୁମେହ ଆଦି ସମସ୍ୟା କରିପାରେ।
ଆପଣଙ୍କ ପାଖରେ କେତେ ଧନ ସମ୍ପତ୍ତି ଥାଉ ନା କାହିଁକି, ଯଦି ଆପଣ ଫିଜିକାଲ ଫିଟ୍ ନୁହନ୍ତି ତାହେଲେ ସବୁ ବର୍ବାଦ। ଆଉ ଏଇ ବର୍ବାଦ ଜୀବନରୁ ମୁକ୍ତି ପାଇବା ପାଇଁ ଏବେ ସବୁ ଜିମ୍ରେ ଲାଗିଛି ସବୁ ବର୍ଗ ଲୋକଙ୍କର ଖଚାଖଚ ଭିଡ଼, କାହିଁକିନା ଏମାନେ ବୁଝିଛନ୍ତି ଯେ ସ୍ୱାସ୍ଥ୍ୟ ହିଁ ବଡ଼ ସମ୍ପଦ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।